ଗୋଟେ ସାଇଡ୍।
ବସି ପଡ଼ ସବୁ।
ଚାଲ, ସାଇଡ୍ ଟିକେ।
ରହିବ ପରା।
କହିଥିଲେ ମୁଁ ଗାଡ଼ି ବ୍ୟବସ୍ଥା କରିଥାନ୍ତି।
ମଙ୍ଗରାଜ ଭଳିଆ ଏମାନେ ସବୁ ଜମିଦାରୀ, ସବୁ ଏମଏଲଏ ମାନେ।
କଥା ହେଲୁ।
ସାର୍, ସେ ଯାଇଥିଲେ, କିଛି ତଦନ୍ତ କଲେନି।
କୋଅପରେସନ୍ ଏଠି କେହି ପାଟିଲ ସାର୍।
ଆମର
14 ଦିନ ହେଇଗଲା।
ମୁଁ ତ ରହୁଛି।
ଆମର ଏଇଠି କିଏ କରିଛନ୍ତି ସିନିୟର? ଆଜିକାର ଇନଚାର୍ଜ କିଏ? ଯିଏ ଆସିଛନ୍ତି ରାଜକନିକାରୁ ଚାଷୀ ପଦଯାତ୍ରା, ଏସବୁ ଲୋକ ଚାଲି ଚାଲି ରାଜକନିକାରୁ ସବୁ ଆସିଛନ୍ତି। ଆମର ଦାବି କ'ଣ ଅଛି?
ଠିକ୍ ଅଛି, ଚାଲ।
ଆମର ଦାବି ଅଛି ଯେ ସେ ଯାଇଥିଲେ ଯେ ତଦନ୍ତ କରିବା।
ସିଏ
ଦାବି ଅଛି ଯେ ତାକୁ ସସ୍ପେଣ୍ଡ କରାଯାଉ। ସେ ଯୋଉ ଅସିତ ବେହେରା ଯେ ସେକ୍ରେଟାରୀ ଅଛି ଯୋଉ
କୋଅପରେଟିଭ ସୋସାଇଟିର ସେକ୍ରେଟାରୀ। ସାର୍।
ତମେ ଯାହା ଚାହିଁବ ସେଇଆ ହବ। ଯଦି ତମେ ନ୍ୟାୟରେ ଅଛ, ନିଶ୍ଚିତ ଭାବରେ ତମେ ସମାଧାନ ହେବ, ସେ ବି ଉଠିବ, କାମ ବି ହେବ।
ସାର୍, ଆପଣ ଆମ ସରକାର।
ଯାଇଥିଲେ।